ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟମତଦାନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ସବୁ ଦଳର ହେଭିୱେଟ ନେତା ମଇଦାନରେ ରାଲି, ରୋଡ ସୋ, ପ୍ରଚାର ସମାବେଶ କରି ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରିବେ।
जाएगा तो उसमें वोट करना नहीं है, वो चिप लगा देंगे। और मशीन वोट का पहले पूरा देख लीजिए सबका वोट सब पार्ट में जाता है कि नहीं है।
ଆଉ ସନ୍ଧ୍ୟା ପରେ ଥମିଯିବ ନିର୍ବାଚନ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ବଦଳାଇ ଦେବାକୁ ନେତାଙ୍କଠାରୁ ଆରମ୍ଭ କରି କର୍ମୀ ସମସ୍ତେ ଚେଷ୍ଟା କରିବେ।
जब तक काउंट ईवीएम मशीन Sakhawat Memorial
ଆସନ୍ତା 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟମତଦାନରେ 142 ଆସନରେ ପଡ଼ିବ ଭୋଟ।
नहीं जा रहा है तब तक आपको उधर में रहना है और 2 दिन पहरा देना है।
ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲିବାଡ଼ି ସ୍ଥିତ ମହାକାଳୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ରୋଡ ସୋ କରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ମାଗିଥିଲେ।
सेंट्रल फोर्स दखल करने का कोशिश करेगा तो उसको तो इलेक्शन कमीशन पता ही नहीं देता है, हमको कुछ करना नहीं है।
ମହାକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରି ମୋଦି ବଙ୍ଗାଳୀ ସଂସ୍କୃତି ଏବଂ ଆସ୍ଥା ସହ ଯୋଡ଼ି ହୋଇ ଭୋଟରଙ୍କ ଆସ୍ଥା ଜିଣିବାକୁ ପ୍ରୟାସ କରିଛନ୍ତି।
लेकिन जो मर्जी हो तो करने दो, आप लोगों को काम है।
ମନ୍ଦିରରୁ ବାହାରି ଯେମିତି ନରେନ୍ଦ୍ର ମୋଦିଙ୍କ ରାଲି ଆରମ୍ଭ ହେଲା, ରାସ୍ତାର ଦୁଇ ପଟରେ ଶହ ଶହ ଲୋକଙ୍କ ଭିଡ଼ ଓ ଜୟ ଶ୍ରୀରାମ ନାରାରେ ଅଞ୍ଚଳ ମୁଖରିତ ହୋଇଥିଲା।
अगर जो लोग वोट का दिन और वोट का हमारे साथ कलकत्ता कॉरपोरेशन का मेयर फिरहाद हाकिम है, हमारे साथ सुब्रत बख्शी है, दाऊद भाई है, दिनेश बजाज है, हमारा मिस्टर कृष्णा कल्याणी है, हमारा खान है, सुस्मिता है,
ଛାତ ଉପରୁ ମହିଳା, ବୃଦ୍ଧବୃଦ୍ଧା ମୋଦିଙ୍କ ଉପରେ ପୁଷ୍ପ ବର୍ଷା କରିଥିଲେ। ଉତ୍ତର କୋଲକାତାରେ ପ୍ରଧାନମନ୍ତ୍ରୀଙ୍କ ରୋଡ ସୋ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ହେଉଛି, କାରଣ ଟିଏମସି ଗଡ଼ରେ ଭୋଟ ସିନ୍ଧି କରିବାକୁ ବିଜେପି ଯୋଜନା ଚଳାଇଛି। ସେପଟେ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଭବାନୀପୁରରେ ପ୍ରଚାର ସମାବେଶ କରି ପ୍ରଚାର କରିଛନ୍ତି।
मिस्टर मिजोरम विश्वजीत दा है, हमारे साथ संदीप टिबरेवाल है, हमारे साथ ना देखिए कोई मशीन खराब हो जाएगा तो उसमें वोट करना नहीं है, वो चिप लगा देंगे।
ଯଦି ଟିଏମସିକୁ ଦୁଇ ତୃତୀୟାଂଶ ଆସନ ନ ମିଳେ, ତେବେ ବିଜେପି ଟିଏମସି ବିଧାୟକଙ୍କୁ କିଣି ସରକାର ଗଠନ କରିବାକୁ ପ୍ରସ୍ତୁତ ହୋଇ ଅପେକ୍ଷା କରିଛି। ଯଦି ସୁଶାସନ ଚାହୁଁଛ, ତେବେ ଟିଏମସିକୁ ବିପୁଳ ଭୋଟରେ ବିଜୟୀ କରାଇବାକୁ ଅପିଲ କରିଛନ୍ତି ମମତା ବାନାର୍ଜୀ।
और मशीन वोट का पहले पूरा देख लीजिए सबका वोट सब पार्ट में जा रहा है कि नहीं है।
ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 92% ମତଦାନ ହୋଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି।
तब तक काउंट जो
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift। Shri Jewellers, main road, Pagachhak, Cuttack.
ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟମତଦାନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ସବୁ ଦଳର ହେଭିୱେଟ ନେତା ମଇଦାନରେ ରାଲି, ରୋଡ ସୋ, ପ୍ରଚାର ସମାବେଶ କରି ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରିବେ।
जाएगा तो उसमें वोट करना नहीं है, वो चिप लगा देंगे। और मशीन वोट का पहले पूरा देख लीजिए सबका वोट सब पार्ट में जाता है कि नहीं है।
ଆଉ ସନ୍ଧ୍ୟା ପରେ ଥମିଯିବ ନିର୍ବାଚନ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ବଦଳାଇ ଦେବାକୁ ନେତାଙ୍କଠାରୁ ଆରମ୍ଭ କରି କର୍ମୀ ସମସ୍ତେ ଚେଷ୍ଟା କରିବେ।
जब तक काउंट ईवीएम मशीन Sakhawat Memorial
ଆସନ୍ତା 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟମତଦାନରେ 142 ଆସନରେ ପଡ଼ିବ ଭୋଟ।
नहीं जा रहा है तब तक आपको उधर में रहना है और 2 दिन पहरा देना है।
ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲିବାଡ଼ି ସ୍ଥିତ ମହାକାଳୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ରୋଡ ସୋ କରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ମାଗିଥିଲେ।
सेंट्रल फोर्स दखल करने का कोशिश करेगा तो उसको तो इलेक्शन कमीशन पता ही नहीं देता है, हमको कुछ करना नहीं है।
ମହାକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରି ମୋଦି ବଙ୍ଗାଳୀ ସଂସ୍କୃତି ଏବଂ ଆସ୍ଥା ସହ ଯୋଡ଼ି ହୋଇ ଭୋଟରଙ୍କ ଆସ୍ଥା ଜିଣିବାକୁ ପ୍ରୟାସ କରିଛନ୍ତି।
लेकिन जो मर्जी हो तो करने दो, आप लोगों को काम है।
ମନ୍ଦିରରୁ ବାହାରି ଯେମିତି ନରେନ୍ଦ୍ର ମୋଦିଙ୍କ ରାଲି ଆରମ୍ଭ ହେଲା, ରାସ୍ତାର ଦୁଇ ପଟରେ ଶହ ଶହ ଲୋକଙ୍କ ଭିଡ଼ ଓ ଜୟ ଶ୍ରୀରାମ ନାରାରେ ଅଞ୍ଚଳ ମୁଖରିତ ହୋଇଥିଲା।
अगर जो लोग वोट का दिन और वोट का हमारे साथ कलकत्ता कॉरपोरेशन का मेयर फिरहाद हाकिम है, हमारे साथ सुब्रत बख्शी है, दाऊद भाई है, दिनेश बजाज है, हमारा मिस्टर कृष्णा कल्याणी है, हमारा खान है, सुस्मिता है,
ଛାତ ଉପରୁ ମହିଳା, ବୃଦ୍ଧବୃଦ୍ଧା ମୋଦିଙ୍କ ଉପରେ ପୁଷ୍ପ ବର୍ଷା କରିଥିଲେ। ଉତ୍ତର କୋଲକାତାରେ ପ୍ରଧାନମନ୍ତ୍ରୀଙ୍କ ରୋଡ ସୋ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ହେଉଛି, କାରଣ ଟିଏମସି ଗଡ଼ରେ ଭୋଟ ସିନ୍ଧି କରିବାକୁ ବିଜେପି ଯୋଜନା ଚଳାଇଛି। ସେପଟେ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଭବାନୀପୁରରେ ପ୍ରଚାର ସମାବେଶ କରି ପ୍ରଚାର କରିଛନ୍ତି।
मिस्टर मिजोरम विश्वजीत दा है, हमारे साथ संदीप टिबरेवाल है, हमारे साथ ना देखिए कोई मशीन खराब हो जाएगा तो उसमें वोट करना नहीं है, वो चिप लगा देंगे।
ଯଦି ଟିଏମସିକୁ ଦୁଇ ତୃତୀୟାଂଶ ଆସନ ନ ମିଳେ, ତେବେ ବିଜେପି ଟିଏମସି ବିଧାୟକଙ୍କୁ କିଣି ସରକାର ଗଠନ କରିବାକୁ ପ୍ରସ୍ତୁତ ହୋଇ ଅପେକ୍ଷା କରିଛି। ଯଦି ସୁଶାସନ ଚାହୁଁଛ, ତେବେ ଟିଏମସିକୁ ବିପୁଳ ଭୋଟରେ ବିଜୟୀ କରାଇବାକୁ ଅପିଲ କରିଛନ୍ତି ମମତା ବାନାର୍ଜୀ।
और मशीन वोट का पहले पूरा देख लीजिए सबका वोट सब पार्ट में जा रहा है कि नहीं है।
ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 92% ମତଦାନ ହୋଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି।
तब तक काउंट